ଲାଇଭ୍ରେ ହୋଇଥିବା ରଜ ବିୟୁଟିର ବିଜେତାମାନଙ୍କୁ ସମ୍ମାନିତ। ଗତ 21 ଡିସେମ୍ବର ଭୁବନେଶ୍ୱର ସ୍ଥିତ ଗୀତ ଗୋବିନ୍ଦ ସଦନଠାରେ ହୋଇଥିବା ପ୍ରତିଜ୍ଞା ସାପ୍ତାହିକ ଖବରକାଗଜର ବାର୍ଷିକ ଉତ୍ସବରେ ପ୍ରତିଜ୍ଞା ଲାଇଭ୍ରେ ହୋଇଥିବା ରଜ ବିୟୁଟି ବିଜେତାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ବୋର୍ଡର ଅଧ୍ୟକ୍ଷା ଶ୍ରୀମତୀ ବବିତା ପାତ୍ର, କୀଟନାଶକ ବୋର୍ଡର ନିର୍ଦ୍ଦେଶିକା ଶ୍ରୀମତୀ ସିପ୍ରା ବାଜପେୟୀ, ଯୁବନେତା ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ନୃସିଂହ ନାରାୟଣ ଦାସ ଏବଂ ପ୍ରତିଜ୍ଞାର ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ସାହୁ ମଞ୍ଚରେ ଉପସ୍ଥିତ ଥିଲେ। ଡକ୍ଟର ଦେବାଶିଷ ମହାପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ କାର୍ଯ୍ୟନିର୍ବାହୀ ସମ୍ପାଦକ ତପନ କୁମାର ନନ୍ଦଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ଚାଲିଥିଲା। ଶେଷରେ ପରିଚାଳନା ସମ୍ପାଦକ ବିକ୍ରମ ଦେବ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରତିଜ୍ଞା ଲାଇଭ୍ରେ ହୋଇଥିବା ରଜ ବିୟୁଟିର ପ୍ରଥମ ବିଜେତା ଯାଜପୁରର ଶ୍ରୀମତୀ ଯାଜ୍ଞସେନୀ ମୁଦୁଲି, ଦ୍ୱିତୀୟ ବିଜେତା ବରଗଡ଼ର ସୁଶ୍ରୀ ଲିଟିଲ ନାୟକ, ତୃତୀୟ ବିଜେତା ବଲାଙ୍ଗୀରର ଶ୍ରୀମତୀ ମୀନାବତୀ ମେହେର ଏବଂ ଭୁବନେଶ୍ୱରର ଶ୍ରୀମତୀ ମାଳତୀ ସାହୁଙ୍କୁ ମାନପତ୍ର, ଉପଢୌକନ, ସ୍ଲାସ୍ ଏବଂ କ୍ରାଉନ୍ ଦିଆହୋଇ ସମ୍ମାନିତ କରାଯାଇଥିବା ବେଳେ ଏଥିରେ ବିଚାରକ ଭାବରେ ଥିବା ସମାଜସେବୀ ଡକ୍ଟର ସସ୍ମିତା ମେହେର, ଡକ୍ଟର ସୁବାସିନୀ ସାହୁ, ସୁଶ୍ରୀ ଶ୍ରୁତିସୁଧା ପଣ୍ଡା, ଶ୍ରୀମତୀ ହେମଲତା ନିଆଲ, ଶ୍ରୀମତୀ ମୀନା ପଣ୍ଡା, ଶ୍ରୀମତୀ ବୁଲି ସାହୁଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏଥିରେ ରଜ ବିୟୁଟିର ପ୍ରଯୋଜିକା ଶ୍ରୀମତୀ ମିନତୀ ସାହୁ, ପରିଚାଳକ ଶ୍ରୀଯୁକ୍ତ ଦୀପକ ସାହୁ ଏବଂ ପ୍ରତିଜ୍ଞା ଲାଇଭ୍ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅକ୍ଷୟ ସରାଫ ଉପସ୍ଥିତ ଥିଲେ। ଆଗାମୀ ଦିନରେ କଳା ସଂସ୍କୃତି ପାଇଁ ଆହୁରି ଅନେକ କାର୍ଯ୍ୟକ୍ରମ କରାହେବ ବୋଲି ପ୍ରତିଜ୍ଞା ଲାଇଭ୍ର ସମ୍ପାଦକ ଶ୍ରୀଯୁକ୍ତ ଅଶୋକ ସାହୁ କହିଥିଲେ। ଭୁବନେଶ୍ୱରରୁ ଦୀପକ ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ହଁ, ନିହାତି ଏଇଟା ଗୋଟେ ପ୍ରତିଜ୍ଞା ଲାଇଭ୍ ତରଫରୁ ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଥିଲା। ଆଉ ସମଗ୍ର ଓଡ଼ିଶାକୁ ନେଇ ଏଇଟା ଗୋଟେ ପ୍ରତିଯୋଗିତା ହେଇଥିଲା। ମାନେ ସମସ୍ତେ ସବୁଠାରେ ହେଉଛି, ଆମେ ସମସ୍ତେ ଦେଖୁଛୁ ଓଡ଼ିଶାର ପ୍ରାୟ ବହୁତ ସାରା ଆମର ଯେଉଁ ରିଆଲିଟି ଶୋ ମାନେ ହେଉଛି, ସବୁ ଅଫଲାଇନ୍ ହେଉଛି, ତ ଖର୍ଚ୍ଚାନ୍ତ ବି ହେବାକୁ ପଡ଼ୁଛି, ସମସ୍ତେ ସେଇଟା ଆଫୋର୍ଡ କରିପାରୁନାହାନ୍ତି ନା। ତ ପ୍ରତିଜ୍ଞା ଲାଇଭ୍ ଗୋଟେ ପ୍ରଥମେ ଏଭଳି ଚିନ୍ତା କଲା କି ସବୁ ପ୍ରତିଯୋଗିତାର ସବୁ ଯାହା ବି ରାଉଣ୍ଡ ଅଛି, ଅନଲାଇନ୍ କରାଗଲେ କେମିତି ହୁଅନ୍ତା, ସେଇଟା ସବୁଆଡ଼େ ମାନେ ସମସ୍ତେ କରି ବି ପାରିବେ। ଆଜିକାଲି ତ ସବୁଆଡ଼େ ନେଟ୍ ବି ଆଭେଲେବୁଲ୍ ହେଲାଣି। ମାନେ ଏଇଟା ସମଗ୍ର ଓଡ଼ିଶାରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଆଉ ଏଇଟା ଦୁଇଟା ବିଭାଗ ହେଇଥିଲା, ଗୋଟେ ଶିଶୁ ବିଭାଗ ଆଉ ଗୋଟେ ଯେଉଁ ବଡ଼ମାନେ ଥିଲେ ତାଙ୍କ ପାଇଁ ଗୋଟେ ବିଭାଗ ହେଇଥିଲା, 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଥିଲେ। ତ ସେଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଆମେ ଦୁଇଟା ଆମେ କରିଥିଲୁ, ତିନିଟା ଶିଶୁ ବିଭାଗରେ ପାଇଥିଲେ। ଆଉ ଯେତେବେଳେ ବଡ଼ମାନଙ୍କର ଯେଉଁ ପ୍ରତିଯୋଗିତା ହେଇଥିଲା, ସେଥିରେ ଆମେ ଚାରି ଜଣଙ୍କୁ ଆମେ ମନୋନୀତ କରିଥିଲୁ। ତ ମନୋନୀତ କରିବା ପାଇଁ ଆମକୁ କିଛି ରାଉଣ୍ଡ ମାନେ ଦେଖିକି ସିଲେକ୍ସନ୍ କରିବାକୁ ପଡ଼େ। ତ ପ୍ରଥମେ ଆମର ଫଟୋସୁଟ୍ ରାଉଣ୍ଡ ହେଇଥିଲା, ଯେଉଁ ରାଉଣ୍ଡରେ ସମସ୍ତେ ନିଜ ନିଜର ଗୋଟେ ମାନେ କିଛି ଆମେ ରଖିଥିଲୁ ଆମ ହିସାବରେ ଯେମିତି ଫଟୋ ହେବା କଥା, ସେଇ ଫଟୋ ଆମେ ତାଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଦେଇଥିଲୁ, ସେଇ ହିସାବରେ ସେମାନେ ଫଟୋ ଉଠେଇକି ପଠେଇଥିଲେ। ତାପରେ ଫଟୋ ସିଲେକ୍ସନ୍ ହେଲା ପରେ, ସବୁ ଫଟୋ ସିଲେକ୍ଟ ହେଇନଥିଲା, ଯେତେ ଫଟୋ ସିଲେକ୍ସନ୍ ହେଲା ତାପରେ ସେମାନଙ୍କୁ ନେଇକି ଗୋଟେ ରୋଷେଇ ରାଉଣ୍ଡ ହେଇଥିଲା। ରୋଷେଇ ରାଉଣ୍ଡ ପରେ ସେଥିରେ ଯେଉଁମାନେ ମନୋନୀତ ହେଲେ, ତାପରେ ସେମାନଙ୍କୁ ନେଇ ଗୋଟେ ନାଚ ଓ ଅଭିନୟ, ନାଚ କିମ୍ବା ଅଭିନୟ ଯାହା ବି କରିବେ ସେଇଟା ହେଇଥିଲା। ତାପରେ ଆମେ ଗୋଟେ ପ୍ରଶ୍ନ ଉତ୍ତର ରାଉଣ୍ଡ ରଖିଥିଲୁ, ଯେଉଁ ରାଉଣ୍ଡରେ ସିଲେକ୍ସନ୍ ହେଲା ପରେ ତାପରେ ଆମେ ମନୋନୀତ କରିଥିଲୁ ଶିଶୁ ବିଭାଗରେ ଚାରି ଜଣ, ତିନି ଜଣଙ୍କୁ ଓ ଯେଉଁ ବଡ଼ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଥିଲେ ସେମାନଙ୍କୁ ଚାରି ଜଣ ହିଁ ସେମାନେ ମନୋନୀତ ହେଇଥିଲେ। ତ ପ୍ରଥମେ ଯିଏ ଥିଲେ ଯାଜପୁର ଯାଜ୍ଞସେନୀ, ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଦ୍ୱିତୀୟରେ ବରଗଡ଼ର ଲିଟିଲ ନାୟକ, ତୃତୀୟରେ ଭୁବନେଶ୍ୱର ମାଲତୀ ସାହୁ, ଆଉ ଜଣେ ମୀନାବତୀ ମେହେର ଯେ ବଲାଙ୍ଗୀରର, ତାଙ୍କୁ ଆମେ ମନୋନୀତ କରିଥିଲୁ। ଆଉ ନିହାତି ଭାବରେ ଏଇଟା ଗୋଟେ ବହୁତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଥିପାଇଁ ପ୍ରତିଜ୍ଞା ଲାଇଭ୍ର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଯାଜ୍ଞସେନୀ ମୁଦୁଲି ଆଉ ଯାଜପୁର ଡିଷ୍ଟ୍ରିକ୍ଟ ଧର୍ମଶାଳା ବ୍ଲକରୁ ଆସିଛି। ଲାଇଭ୍ ଚ୍ୟାନେଲ୍ ଯେଉଁଟାରେ କି ଆମେ ଗୋଟେ ରଜ ବିୟୁଟି ପ୍ରୋଗ୍ରାମ୍, ଏହାର ଯେଉଁମାନେ ଅଛନ୍ତି ବହୁ ଉଚ୍ଚକୋଟୀର ଚିନ୍ତା କରୁଥିବା କିଛି ବ୍ୟକ୍ତିବିଶେଷ ଚିନ୍ତା କରିଥିଲେ, ଯେଉଁମାନେ ଆମର ଲୁକାୟିତ ପ୍ରତିଭାମାନେ, ଯେଉଁମାନେ କି ବହୁ ଚାପଗ୍ରସ୍ତ ଭାବରେ ରହି ଘରେ ସମୟ ଦେଇପାରୁନଥିଲେ ନିଜର, ମାନେ ଯେଉଁ କୁହନ୍ତି ବଣ ମଲ୍ଲି ବଣରେ ଫୁଟି ଝଡ଼ିଗଲା ଭଳି ସେମାନେ ସେଇଠି ଝଡ଼ି ଯାଉଥିଲେ, ସେମାନଙ୍କୁ କେହି ଜାଣିପାରୁନଥିଲେ। ଆଉ ଏଇଟା ଯାହା ହଉ, ଯେଉଁମାନେ ଏଇ ଯେଉଁ ଗୋଟେ ପ୍ରତିଜ୍ଞା ଲାଇଭ୍ରେ ରଜ ବିୟୁଟି ପାଇଁ ଚିନ୍ତା କରିଛନ୍ତି, ଯାହା ହଉ ସେମାନଙ୍କ ସୁନ୍ଦର ପ୍ରୟାସ ପାଇଁ ଆମ ଭଳି ଯେଉଁମାନେ ବଣମଲ୍ଲୀ ଥିଲେ, ସେମାନେ ଲୋକଲୋଚନକୁ ଆସିପାରିଲେ ଏବଂ ସେମାନଙ୍କ ଭିତରେ ଲୁକାୟିତ ହୋଇ ରହିଥିବା ଯେଉଁ ଆମର ପ୍ରତିଭାକୁ ଲୋକଲୋଚନକୁ ଆଣିପାରିଲେ। ସେଥିପାଇଁ ମୁଁ ଏହାର ପ୍ରତିଜ୍ଞାର ସମ୍ବାଦ, ଓଡ଼ିଆ ସମ୍ବାଦପତ୍ର ବା ଲାଇଭ୍ ଚ୍ୟାନେଲର ଯେଉଁ ଆମର ସମ୍ବାଦ ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ସାହୁ ମହୋଦୟ ଏବଂ ଆମର ଯେଉଁ ଆମର ଯାଜପୁର ଜିଲ୍ଲାର ଆମର ଦୀପକ ଭାଇ, ଆମର ସଞ୍ଜୟ ଭାଇ, ଆଉ ଯେଉଁ ଯିଏକି ମୋତେ ଏଥିରେ ବହୁତ ମାନେ ଗୋଟେ ମାନେ ଆରମ୍ଭରୁ ଏଇ ଯେଉଁ ପ୍ରୋଗ୍ରାମରେ ମୁଁ ଜଏନ୍ କଲାବେଳେ ଆଉ ଶେଷ ପର୍ଯ୍ୟନ୍ତ ଗୋଟେ ମାର୍ଗଦର୍ଶକ ଭାବେ ଥିଲେ ମୋର ଶ୍ରୀଯୁକ୍ତ ଅକ୍ଷୟ ସରାଫ ସାର୍ଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏଇ ପ୍ରତିଜ୍ଞା ଲାଇଭ୍ ବା ପ୍ରତିଜ୍ଞା ଓଡ଼ିଆ ସମ୍ବାଦପତ୍ର ଆହୁରି ଆଗକୁ ଯାଉ ଆଉ ପ୍ରତିଜ୍ଞା ବହୁତ ଉନ୍ନତି କରୁ।
ମୋ ନାଁ ଲିଟିଲ୍ ନାୟକ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଅତଗୁରା ବ୍ଲକରୁ ଆସିଛି।
ମ୍ୟାଡ଼ାମ୍, ଆଜି ଗୋଟେ ପ୍ରାଇଜ୍ ପାଇଛ, କେମିତି ଲାଗି ପାଇଛ?
ମୁଇଁ ରଜ ବିୟୁଟିରେ ସେକେଣ୍ଡ ହେଇଛେ। ରଜ ବିୟୁଟି ଏନ୍ତା ଆମର ଅନଲାଇନ୍ ପ୍ରୋଗ୍ରାମ୍ ହେଇଥିଲା, ସେଥିରେ ମୁଇଁ ସେକେଣ୍ଡ ହେଇଛେ।
ଏଟାକେ ନେଇକରି କେତେ ଖୁସି ଅଛନ୍ତି?
ମୁଇଁ ବହୁତ ଖୁସି ଅଛି।
କେତେ କେବେ ପ୍ରତିଯୋଗିତା କେନୁ ହେଇଥିଲା, କେନ୍ତା କରି ଆପଣ?
ସବୁ ଅନଲାଇନ୍ରେ ପ୍ରୋଗ୍ରାମ୍ ହେଇଥିଲା ଆଉ ମୁଁ ଅନଲାଇନ୍ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଡିକ୍ଲେୟାର କରାହେଇଥିଲା।
ମୁଁ ଭୁବନେଶ୍ୱରରୁ ଆସିଛି।
ମ୍ୟାଡ଼ାମ୍, ପାର୍ଟିସିପେଟ୍ କରିଥିଲେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଯେହେତୁ ଆମେମାନେ କିଛି ଜାଣିନଥିଲୁ, ଘର ଭିତରେ ବସି ରୋଷେଇ କରିବୁ, ପିଲା ଛୁଆଙ୍କ ମ୍ୟାରେଜ୍ ପରେ ପିଲା ଛୁଆଙ୍କ କଥା ବୁଝିବୁ। ତ ଏଇ ଯେଉଁ ପ୍ରତିଜ୍ଞା ଚ୍ୟାନେଲରେ ଯେଉଁ ରଜ ବିୟୁଟିକୁ ଯେଉଁ ଇଏଟା ଆସିଲା ଆମର, ସେଥିପାଇଁ ଆମେ ଏଥିରେ ପାର୍ଟିସିପେଟ୍ କରିକି ବହୁତ ଖୁସି ଅଛୁ। ତ ଆମର ଯେଉଁ ଭିତରେ ଯେଉଁ ପ୍ରତିଭାଟା ଅଛି, ଏଇଟା ଆମେ ଲୋକଲୋଚନକୁ ଆଣିପାରୁନଥିଲୁ। ଏଇ ମାଧ୍ୟମରେ ଆମେ ଆମର ପ୍ରତିଭାଟାକୁ ଲୋକଲୋଚନକୁ ଆଣିଲୁ ଆଉ ସମସ୍ତେ ବି ଜାଣିଲେ। ମାନେ ଘରୋଇ ଜିନିଷ ଘରେ ହିଁ ରହିବା ଅପେକ୍ଷା ବାହାରକୁ ହିଁ ମାନେ ବାହାରି ପାରୁଛନ୍ତି। କ'ଣ ପାଇଁ ବାହାରୁଛନ୍ତି? ଏଇ ଯେଉଁ ରଜ ବିୟୁଟି ହଉ କି ଯେଉଁ ଯେଉଁ ପ୍ରୋଗ୍ରାମ୍ ସବୁ ଶୋ ଆସୁଛି, ଏଇ ମାଧ୍ୟମରେ ଆମକୁ ଏଇ ଆମର ଭିତରେ ଥିବା ପ୍ରତିଭାଟାକୁ ଆମେ ଲୋକଲୋଚନକୁ ଆଣିପାରୁଛେ। ସେଥିପାଇଁ ଆମ
କିଛି ପ୍ରୋଗ୍ରାମ ହେଲେ ବି ଆପଣ ପାର୍ଟିସିପେଟ୍ କରିବେ?
ପାର୍ଟିସିପେଟ୍ କରିବାର ମନ ଅଛି, କିନ୍ତୁ ସୁଯୋଗକୁ ଦେଖିକି ମୁଁ କହିବି, ତ ସେମିତି କିଛି କହିପାରିବିନି।
ପରିବାର କିଛି ବାଧା ନାହିଁ?
ବାଧା ତ ନାହିଁ। ବାଧା ଥିଲେ ତ ମୁଁ ଏଠିକି ଆସିପାରିନଥାନ୍ତି। କିନ୍ତୁ ସୁବିଧା ସୁଯୋଗକୁ ଦେଖିକି ଆମେ ଯାହା ଡିସିସନ୍ ନେବୁ, କି ସ୍ୱାମୀ ହଉ କି ଶାଶୁ ଶ୍ୱଶୁର, ସେମାନେ ବି ଅଛନ୍ତି, ତାଙ୍କୁ ବି ତାଙ୍କ ପରମିସନ୍ ବି ଦରକାର। ତ ହେଲେ ମୁଁ ନିଶ୍ଚିତ ସବୁଥିରେ ପାର୍ଟିସିପେଟ୍ କରିବି।